ଦେଖ ବାବା ରାଜବୀର, ମୁଁ କେବଳ ଏତିକି ଚାହୁଁଛି ତୁ କଷ୍ଟ ନ ପା। ସେଇଥିପାଇଁ ତୋ ମନରୁ ତାକୁ କାଢ଼ିଦେ, ତୋ ଜୀବନରୁ ତାକୁ ଦୂରେଇ ଦେ, ସେଇଟା ହିଁ ତୋ ପାଇଁ ଭଲ ହବ। ମୁଁ ଯାହା ଚାହୁଁଥିଲି ସେଇଟା ଆପେ ଆପେ ହେଇଗଲା। ବୋଧେ ସ୍ୱୟଂ ଭଗବାନ ଏକଥା ନିଜେ ଚାହୁଁଛନ୍ତି। ଏବେ ରାଜବୀର ସେ ଝିଅ ନୈନାକୁ ନିଜ ଜୀବନରୁ ବାହାର କରିକି ହିଁ ରହିବ।
ହଁ, ଦିନ ରାତି ଖାଲି ସେ ମୋବାଇଲ ଭିତରେ ପଶିଯା, ଆଉ ଯେତେବେଳେ ଦେଖିଲେ କ'ଣ ଗୋଟେ ଦେଖି ଖାଲି କୁରୁ କୁରୁ ହଉଥିବ।
ଖୁଡ଼ି, କରଣ କୁଆଡ଼େ ଗଲେ କି?
କରଣ ସେ ତ ଏଇ 5 ମିନିଟ୍ ଆଗରୁ ପଳେଇଗଲେ। ତତେ କ'ଣ କିଛି କହିନାହାନ୍ତି କି?
ପଳେଇ ଗଲେ? କାଇଁ ମତେ ତ କିଛି କହିଲେନି ଯିବା ବିଷୟରେ।
ବାଣୀ ଅପା, କରଣ ଭାଇ ବହୁତ ବ୍ୟସ୍ତ ଜଣାପଡ଼ୁଥିଲେ। ମୁଁ ତାଙ୍କୁ ପଚାରିଲି ବି, ହେଲେ ସେ କହିଲେ ତମ ସହିତ ଫୋନରେ ଟକ୍ସ କରିନେବେ, କିଛି ଇମ୍ପୋର୍ଟାଣ୍ଟ କାମ ଅଛି କହିକି ପଳେଇଲେ।
ଆଚ୍ଛା, ଏମିତି ହଠାତ୍ କି କାମ ଆସିଗଲା ତାଙ୍କର? ଆମକୁ ତ ଫ୍ୟାକ୍ଟ୍ରି ଭିଜିଟ୍ରେ ଯିବାର ଥିଲା। ହଉ ହଉ, ଠିକ୍ ଅଛି କସ୍ତୁରୀ, ମୁଁ କଥା ହେଇଯାଉଛି।
ବାଣୀ, ହଁ ବାଣୀ, କୁହ।
କରଣ, କ'ଣ ହେଲା? ତମେ ଏମିତି ହଠାତ୍ ମତେ କିଛି ନ ଜଣେଇ ପଳେଇଲ ଯେ?
ବାଣୀ, ଆକ୍ଚୁଆଲି ମୋର ଗୋଟେ ଅର୍ଜେଣ୍ଟ କାମ ଥିଲା, ତ ସେଥିପାଇଁ ସେଠି ମୁଁ ହଠାତ୍ ପଳେଇ ଆସିଲି ଆଉ ତମକୁ କିଛି ଇନଫର୍ମ ବି କରିପାରିଲିନି। I am sorry for that.
Is everything okay, Karan? I mean, କିଛି ପ୍ରୋବ୍ଲେମ୍ ନାହିଁ ତ? ତମେ ଟିକେ ଡିଷ୍ଟର୍ବ ସାଉଣ୍ଡ କରୁଛ।
ନାଇଁ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ସେ ଅର୍ଜେଣ୍ଟ କାମ ପାଇଁ ମୋତେ ସେଠୁ ବାହାରିବାକୁ ପଡ଼ିଲା, ଆଉ କିଛି ନୁହଁ। ତମେ ଟେନସନ୍ ନିଅନି।
ଓକେ, ଠିକ୍ ଅଛି। ଗୋଟେ କାମ କର, ତମେ କାମ ସାରିକି ମହଲକୁ ଆସ, ଆମେ ମିଶିକି ଫ୍ୟାକ୍ଟ୍ରି ଯିବା। ମୁଁ ତମ ପାଇଁ ୱେଟ୍ କରିଛି।
I am sorry, but ମୁଁ ଆଜି ଆସିପାରିବିନି। ତମେ ପ୍ଲିଜ୍ ଆଜି ଗୋଟେ ଦିନ ତମେ ଟିକେ ଏକୁଟିଆ ମ୍ୟାନେଜ୍ କରିଦିଅ।
ଓ, ଓକେ, ଠିକ୍ ଅଛି।
ବାଣୀ, I am sorry. ମୁଁ ଜାଣିଛି ଯେ ଆମେମାନେ ପ୍ଲାନିଂ କରିଥିଲୁ କି ଫ୍ୟାକ୍ଟ୍ରି ଭିଜିଟ୍ ପରେ ତମେ ଆଉ ମୁଁ ମିଶିକି ବାହାରକୁ ଯିବୁ ବୋଲି, କିନ୍ତୁ ଏ କାମ ଏତେ ଅର୍ଜେଣ୍ଟ ଯେ ମୋତେ, ବାଣୀ, ଆକ୍ଚୁଆଲି କଥା ହେଉଛି ଯେ ମୁଁ ଟିକେ ଡିଷ୍ଟର୍ବ ଅଛି, ବାସ୍, ଆଉ କିଛି ନୁହଁ। By the way, Bani, I am sorry.
It's okay, Karan, I understand. ଆମେ କାଲି ଦେଖା ହେଇଯିବା। ଆଜି ମୁଁ ଫ୍ୟାକ୍ଟ୍ରି ପଳେଇବି।
Thank you so much, Bani, ତମେ ମୋ ସିଚୁଏସନ୍କୁ ବୁଝିଲ। ହଁ ବାଣୀ, ମୁଁ ତୁମକୁ ସେ କେୟାର ଟେକରଙ୍କ ନମ୍ବର ସେୟାର କରିଦେଇଛି। ତୁମେ ପ୍ଲିଜ୍ ତାଙ୍କ ସହିତ ଆଜି ଟିକେ ଭଲସେ କଥା ହେଇଯିବ। ତାଙ୍କୁ ଗୋଟେ କାମ କର, ତମେ ଆଜି ହିଁ ତାଙ୍କୁ ମହଲକୁ ଡାକିକି କ୍ଲିୟର କଥା ହେଇଯାଅ।
ଠିକ୍ ଅଛି କରଣ, ମୁଁ ତାଙ୍କ ସହିତ କଥା ହେଇଯିବି।
ହଁ ବାଣୀ, ଆଉ ଗୋଟେ କଥା ମାନେ it's my request Bani, A କେୟାରଟେକରକୁ ମୁଁ ସଜେଷ୍ଟ କରିଛି ବୋଲି ଏ କଥା ଯେମିତି ତମ ମୋ ଛଡ଼ା ମହଲରେ ଆଉ କେହି ନ ଜାଣନ୍ତି, ପ୍ଲିଜ୍।
କାଇଁ, କିଛି ପ୍ରୋବ୍ଲେମ୍ ଅଛି କି?
ନାଇଁ, ସେମିତି କିଛି ବି ପ୍ରୋବ୍ଲେମ୍ ନାହିଁ। ବାସ୍ ଭାବିନିଅ ଯେ ଏଇଟା ମୋ ରିକ୍ୱେଷ୍ଟ, ଆଉ କେହି ନ ଜାଣିଲେ ଭଲ। ଆଉ କାରଣଟା ମୁଁ ତୁମକୁ ପରେ ଜଣେଇବି, ପ୍ଲିଜ୍।
ଠିକ୍ ଅଛି କରଣ, don't worry, ମୁଁ କାହାକୁ କିଛି ଜଣେଇବିନି।
Thank you so much Bani.
Bye.
Bye.
Rajveer, ତମେ ଗେଷ୍ଟ ରୁମ୍ରୁ ଏମିତି ଚାଲି ଆସିଲ କାହିଁକି? ସେଠି ରହିଲନି କାହିଁକି? କଥା ହେଲନି କ'ଣ ପାଇଁ?
ବହୁତ ବିଜି ଥିଲ ତମେ ତ, ସେଇଥିପାଇଁ ତମକୁ ଡିଷ୍ଟର୍ବ କରିବାକୁ ଚାହୁଁନଥିଲି। ଆଚ୍ଛା, ମୋ ପାଖରେ କିଛି କାମ ଥିଲା କି ତମର?
ରାଜବୀର, ତମେ ଭୁଲ।
ସେଇଠି ଠିଆ ହେଇ କଥା ହୁଏ ନା।
ପ୍ଲିଜ୍ ରାଜବୀର, ମୋ କଥା ଶୁଣ। କରଣ ଭାଇ।
କରଣଙ୍କ ଛଡ଼ା ଯଦି ଆଉ କିଛି କଥା ଅଛି ତାହେଲେ ତମେ ମୋତେ କହିପାରିବ। ତା ନହେଲେ ତମେ ଏଠୁ ଯାଇପାର।
ତମେ ମୋ କଥା କାହିଁକି ଶୁଣୁନ ରାଜବୀର? ତମେ ଭୁଲ ବୁଝିଛ। ତମେ ଯାହା ଭାବୁଛ ସେମିତି କିଛି ବି ନାହିଁ।
ତମେ ଯାହା କିଛି କହିବାକୁ ଚେଷ୍ଟା କରୁଛ ନା, ସେସବୁ ଜାଣିବାର ମୋର ମୋଟରୁ ବି ଇଣ୍ଟରେଷ୍ଟ ନାହିଁ, ଟିକେ ବି ଇଣ୍ଟରେଷ୍ଟ ନାହିଁ ମୋର। ପ୍ଲିଜ୍।
ତମକୁ ମୋ କଥା ଶୁଣିବାକୁ ପଡ଼ିବ ରାଜବୀର। ତମେ ତମ ମନ କଥା କହିବାକୁ ସଙ୍କୋଚ କରୁଛ, କିନ୍ତୁ ମୁଁ ନୁହଁ। ତମେ ଯାହା ସବୁ ଦେଖିଲ ସେସବୁ ବିଷୟରେ ମୋ ସହିତ କଥା ହିଁ ହେବାକୁ ଚାହୁଁନ, କାରଣ ତମ ମନ ଭିତରେ ତମେ ଅନ୍ୟ କିଛି ଧାରଣା କରିନେଇଛ କରଣ ଭାଇ ଆଉ ମୋତେ ନେଇ।
ଯୋଉଟାକି ପୁରାପୁରି ଭୁଲ। କରଣ ଭାଇ କେବଳ ମୋର ଜଣେ ଭାଇ ଭଳି।
ଆଉ ଯାହା ମୁଁ ନିଜ ଆଖିରେ ଦେଖିଲି ତାକୁ ମୋର ଭ୍ରମ ବୋଲି କହିବାକୁ ଚେଷ୍ଟା କରନି ନା। ଯାହା ମୁଁ ଦେଖିଛି ତାକୁ କେହି ବି ମିଛ କରିପାରିବେନି।
ରାଜବୀର, ବେଳେବେଳେ ଖୋଲା ଆଖିରେ ବି ସତ ସ୍ପଷ୍ଟ ଦେଖାଯାଏନି। ମଣିଷ ସେୟା ଦେଖେ ଯାହା ସେ ଦେଖିବାକୁ ଚାହେଁ ବା ତାକୁ ଦେଖେଇ ଦିଆଯାଏ।
ଠିକ୍ ଅଛି, ଯଦି ତମକୁ ଲାଗୁଛି ଯେ ମୁଁ ଭୁଲ ଭାବୁଛି ତାହେଲେ ସତଟା କ'ଣ କହିଦିଅ।
କିଛି ଲାଭ ନାହିଁ ରାଜବୀର, କାରଣ ତମ ମନରେ ମୋ ପ୍ରତି ଭ୍ରମ ବସା ବାନ୍ଧି ସାରିଛି କରଣ ଭାଇଙ୍କୁ ନେଇ, ଯୋଉଟାକୁ ମୁଁ ଲକ୍ଷେ ଚେଷ୍ଟା କଲେ ବି ଦୂର ହବନି।
କସ୍ତୁରୀ, ଭଲ ଅଛୁ ତ? ତୋ ଶାଶୁ ତୋତେ କିଛି ହଇରାଣ କରିନି ତ?
ନା ନା ଗ୍ରାଣ୍ଡ ମଦର୍ସ, ଶାଶୁମା ତ ବହୁତ ଭଲ, ସେ କାହିଁ ମୋତେ ହଇରାଣ କରିବେ ଯେ? ଆପଣଙ୍କ ଭଉଣୀଙ୍କ ଦେହ କେମିତି ଅଛି?
ହଁ, ସେ ଭଲ ଅଛି। ସେ ଭଲ ଅଛି ବୋଲି ତ ମୁଁ ଆଜି ଆସିଲି। ଆଚ୍ଛା କହିଲୁ, ସେ ନୈନା କେମିତି ଅଛି? ତା ଦେହ ସୁସ୍ଥ ଅଛି ତ?
ହଁ ଜେଜେମା, ନୈନା ଏବେ ଠିକ୍ ଅଛନ୍ତି। ମଝିରେ ଟିକେ ତାଙ୍କର ବ୍ଲିଡ଼ିଂ ହେଇଥିଲା, ସେଥିପାଇଁ ଆମେ ଡକ୍ଟରଙ୍କୁ ଡାକିଥିଲୁ, ବଟ୍ don't worry, ଏବେ ସେ ଠିକ୍ ଅଛନ୍ତି, ଏବେ ସେ ପୁରା ଠିକ୍ ହେଇଗଲେଣି।
ଯାହା ହଉ, ସେ ଝିଅ ମୋ ରାଜବୀରର ଜୀବନ ବଞ୍ଚେଇଛି। ତାର ଭଲରେ ଯତ୍ନ ନେବାକୁ ପଡ଼ିବ।
ଜେଜେମା।
ହେଲା ହେଲା। ବାବା, ଭଲ ଅଛୁ ତ?
ହଁ ଜେଜେମା।
ଆଉ ତୁ ଅଫିସ ଯାଉନୁ ତ?
ନାଇଁ ଜେଜେମା, ମୁଁ ଅଫିସ୍ ବି ଯାଉନି। ଆଉ ତମେ କେମିତି ଅଛ? ଠିକ୍ ଅଛ ନା? ଆଉ ବଡ଼ ଜେଜେମା?
ହଁ, ସେ ଭଲ ଅଛି। ସେ ଭଲ ଅଛି ବୋଲି ତ ଆଜି ମୁଁ ଚାଲି ଆସିଲି। ନେ, ପ୍ରସାଦ ଟିକେ ଖାଇଦେ।
ରାଜବୀର ଭାଇ, ତମକୁ ଚା ଦେବି କି?
ନାଇଁ ନାଇଁ, ଦରକାର ନାହିଁ। ଆଚ୍ଛା କସ୍ତୁରୀ, ତମେ ନୈନାଙ୍କୁ ମେଡ଼ିସିନ ଦେଇସାରିଛ କି? କାହିଁକିନା ତାଙ୍କର ମେଡ଼ିସିନ ଖାଇବା ଟାଇମ୍ ହେଇଗଲାଣି।
ଓ ଗଡ୍ସ, ବ୍ୟସ୍ତ ବ୍ୟସ୍ତରେ ମୁଁ ତ ପୁରା ଭୁଲି ଯାଇଛି, ମୋ ମାଇଣ୍ଡରୁ ତ ପୁରା ପଳେଇଛି।
କସ୍ତୁରୀ, ମୁଁ ତୋତେ କହିଥିଲି ନା ଯେ ନୈନାକୁ ଠିକ୍ ଟାଇମ୍ରେ ମେଡ଼ିସିନ ଦେବୁ ବୋଲି। ମୁଁ ତ କିଚେନରେ ରହିଯାଉଛି, ମୋର ବହୁତ କାମ, ମୋତେ ତ ସମୟ ହେଉନି।
ସରି ଶାଶୁମା, ମୁଁ ଏବେ ଯାଇକି ଦେଇଦେଉଛି।
ଠିକ୍ ଅଛି କସ୍ତୁରୀ, ତମେ ରୁହ, ମୁଁ ଯାଇକି ଦେଇଦେଇ ଆସୁଛି। ଠିକ୍ ଅଛି, ଠିକ୍ ଅଛି କସ୍ତୁରୀ, ତମେ ଯାଇକି ମେଡ଼ିସିନ ଦେଇଦିଅ।
ଠିକ୍ ଅଛି।
ଦେଖିଲୁ ତ ବାଣୀ, ମୁଁ ଏଇଥିପାଇଁ ବ୍ୟସ୍ତ ହେଉଥିଲି। ନୈନାଙ୍କ ପାଇଁ ଯେତେ ଶୀଘ୍ର ସମ୍ଭବ ଆମକୁ ଗୋଟେ କେୟାରଟେକର ଖୋଜିବାକୁ ପଡ଼ିବ, ନହେଲେ ଆମମାନଙ୍କ ଅବହେଳା ଯୋଗୁଁ ସେ ଛୁଆଟା ବିଚାରା କଷ୍ଟ ପାଇବ।
କ'ଣ ହେଲା? କ'ଣ ଯୋଗାଡ଼ କରିବ?
ଜେଜେମା, କେୟାରଟେକର ତା ମାନେ ଜଣେ ଏମିତିଆ ମଣିଷ ଯିଏ 24 ଘଣ୍ଟା ନୈନାଙ୍କ ପାଖରେ ରହିବେ। ତାଙ୍କ ଖାଇବା ପିଇବାଠୁ ଆରମ୍ଭ କରି ତାଙ୍କ ମେଡ଼ିସିନ, ସେ ସବୁ ଜିନିଷର ଧ୍ୟାନ ରଖିବେ।
ଓ ଆଚ୍ଛା ଆଚ୍ଛା, ସେଇଟା ତ ଭଲ କଥା। ସେମିତି ହେଲେ ପିଲାଟା ଜଲ୍ଦି ଜଲ୍ଦି ଭଲ ହେଇଯିବ।
ହଁ ମା, ଆପଣ ଠିକ୍ କହିଛନ୍ତି। ହେଲେ କେହି ଜଣେ ଭଲ କେୟାରଟେକର ମିଳିଲେ ତ।
Don't worry ଖୁଡ଼ି, ମୁଁ ଜଣଙ୍କ ସହିତ କଥା ହେଇଛି, ସେ ବାସ୍ ଏବେ ଆସୁ ହିଁ ଥିବେ। ମୋତେ ଲାଗୁଛି ସିଏ ନୈନାଙ୍କ ପାଇଁ ପରଫେକ୍ଟ କେୟାରଟେକର ହେବେ।
ଆମେ ଦରକାରଠୁ ଟିକେ ଅଧିକ ଚିନ୍ତା କରୁନି ଏ ଝିଅ ପାଇଁ। ବାଣୀ, ମୋତେ ଲାଗୁଛି ସେ ଝିଅ ନୈନାକୁ ତା ଘରକୁ ପଠେଇଦେବା ଦରକାର, କାହିଁକି ନା ଆମର ଯାହା ବି କିଛି ଦାୟିତ୍ୱ ଥିଲା ଆମେ ତୁଲେଇ ସାରିଛେ, ଆଉ ବାକି ରହିଲା ତା ଦେଖାରେଖା କରିବା ପାଇଁ କେୟାରଟେକର କଥା, ସେଟା ତା ଘରେ ବି ହେଇପାରିବ। ତେଣୁ ମୁଁ ଭାବୁଛି ସେ ଝିଅକୁ ଏ ମହଲରେ ରହିବା କୌଣସି ଆବଶ୍ୟକତା ନାହିଁ।
ହେଲେ ମା, ଏଇଟା ତ ଠିକ୍ ହବନି ନା। ନୈନା ରାଜବୀର ପାଇଁ ନିଜ ଜୀବନକୁ ବିପଦରେ ପକେଇଲେ, ଆମେ ତାଙ୍କ ପାଇଁ ଏତିକି ତ କରି ହିଁ ପାରିବା। ଆଉ ଜେଜେମାଙ୍କ କହିବା ଅନୁସାରେ ଏବେ ନୈନାଙ୍କ ଧ୍ୟାନ ରଖିବା, ତାଙ୍କ ଯତ୍ନ ନେବା ଆମ ଦାୟିତ୍ୱ।
ବାଣୀ, ଆମେ ଆମର ଦାୟିତ୍ୱ ତୁଲେଇ ସାରିଛେ। ତା ଛଡ଼ା ଏଇଟା ଗୋଟେ ଆକ୍ସିଡେଣ୍ଟ ଥିଲା ନା, ସେ ଝିଅ ଜାଣିଶୁଣି ତ ଗୁଳି ଖାଇନି। ଗୁଳି ପ୍ରକୃତରେ ରାଜବୀର ଉପରେ ଚଲା ଯାଇଥିଲା ଆଉ ଭୁଲରେ ତା ଦେହରେ ବାଜି ଯାଇଥିଲା।
ତୋଠୁ ତ ଠିକ୍ ଏଇ ଚିନ୍ତାଧାରାର ଆଶା ଥିଲା। ଆଉ ଯଦି ଏବେ ତୋ ଜାଗାରେ ରାଜେଶ୍ୱରୀ ଥାନ୍ତା ନା, ସେ କେବେ ହେଲେ ଏମିତି କଥା କହିନଥାନ୍ତା।
ସମସ୍ତଙ୍କ ଆଗରେ ସତ କହିପାରିବିନି ବୋଲି ମୁଁ ଚୁପ୍ ଅଛି ବୁଢ଼ୀ। ହେଲେ ଯଦି ତୋ ବୋହୂ ଥାନ୍ତା ଏବେ, ସେ କ'ଣ କ'ଣ କରିଥାନ୍ତା ତୁ ଅନ୍ଦାଜ ବି ଲଗେଇ ପାରିବୁନି। ଆଉ ତୋ ବୋହୂ କି କି କାଣ୍ଡ କରିଛି ସେ ବିଷୟରେ ତୋର ଟିକିଏ ବି ଜ୍ଞାନ ନାହିଁ ବୁଢ଼ୀ। ମା, ଏଇଟା କେବଳ ମୋ ଡିସିସନ୍ ନୁହେଁ, ରାଜବୀର ବି ଠିକ୍ ଏଇଆ ଚାହୁଁଛି।
ରାଜବୀର, ତୁ ଚାହୁଁଛୁ ଯେ ନୈନାଙ୍କୁ ତାଙ୍କ ଘରକୁ ପଠେଇ ଦିଆଯାଉ?
ହଁ ବାଣୀ ଅପା, ନୈନା ତାଙ୍କ ଘରକୁ ଯିବାଟା ହିଁ ଠିକ୍ ହେବ। ହୁଏତ ତାଙ୍କ ଘରେ ହିଁ ତାଙ୍କର ଭଲସେ ଦେଖାରେଖା କରିହେବ। ଠିକ୍ ହେବ ତାଙ୍କ ଘରକୁ ଯିବାଟା।
ଏ ବିଷୟରେ କେବଳ ନିଷ୍ପତ୍ତି ନେବି ମୁଁ। ଯୋଉ ଯାଏ ସେ ଝିଅ ସୁସ୍ଥ ନ ହେଇଯାଇଛି, ସେ ମହଲ ଛାଡ଼ି କୁଆଡ଼େ ବି ଯିବନି। ମୁଁ କହିଥିଲି ନା, ଆମର ପୁରା ପରିବାର ତା ପାଖରେ ଋଣୀ, ସେଥିପାଇଁ ତାର ଯତ୍ନ ରଖିବାର ଦାୟିତ୍ୱ ଆମର।
ନମସ୍କାର ରାଣୀମା।
କିଏ ତମେ?
ଆଜ୍ଞା ରାଣୀମା, ସରସ୍ୱତୀ ମୋ ନାଁ।
ବନ୍ଧନ ଏ ଜନ୍ମ ଜନ୍ମର ବନ୍ଧନ